ଶୀତ ନଥିଲା, ହଠାତ୍ ଖସିଲା ପାରଦ। ପୂର୍ବ ରାତି ତୁଳନାରେ କେଉଁଠି 1 ଡିଗ୍ରୀ, 2 ଡିଗ୍ରୀ ତ ଆଉ କେଉଁଠି 3 ଡିଗ୍ରୀ କମିଛି। ଆଭ୍ୟନ୍ତରୀଣ ଉତ୍ତରରୁ ନେଇ ଉପକୂଳ ଯାଏ ସବୁଠି ବଢୁଛି ଥଣ୍ଡା ପବନ। ସାରା ରାଜ୍ୟରେ ପାରଦ ଖସିଛି। ପୂର୍ବ ରାତି ତୁଳନାରେ ପ୍ରାୟ 1ରୁ 3 ଡିଗ୍ରୀ ସେଲସିୟସ୍ କମିଯାଇଛି ଏବଂ ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରିରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ବି ପାରଦ 13 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ଏଭଳି ସ୍ଥିତି ଜାରି ରହିବ। 20 ତାରିଖ ପରଠାରୁ ରାଜ୍ୟରେ ଥଣ୍ଡାର ପ୍ରକୋପ ବେଶୀ ବଢ଼ିପାରେ। ଆସନ୍ତା 16 ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। 16 ତାରିଖରେ ଭୁବନେଶ୍ୱର 12 ଏବଂ କଟକ ସହରରେ ରାତିର ତାପମାତ୍ରା ଖସି 11 ଡିଗ୍ରୀ ଛୁଇଁବା ଆଶଙ୍କା କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡାର ପ୍ରକୋପ ବଢ଼ିଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଆଲୋକ, ଆଉ କ'ଣ ଅଧିକ ସୂଚନା ମିଳିପାରୁଛି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ହଠାତ୍ ଶୀତ ବଢ଼ିଗଲା, ଦେଖିବା ଯେଭଳି ଭାବେ ଶୀତର ଆସିବ, କେବେ ଆସିବ ବୋଲି ଲୋକଙ୍କ ଭିତରେ ଗୋଟେ ଆଲୋଚନା ଚାଲିଥିଲା ଯେ ଚଳିତ ବର୍ଷ ଶୀତର ଟିକେ ଲହରୀ ବିଳମ୍ବରେ ଓଡ଼ିଶାକୁ ଆସିଛି। କିନ୍ତୁ ହଠାତ୍ ଦେଖିବା ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ଶୀତର ତାପମାତ୍ରା, ଯେଉଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ହଠାତ୍ ଦେଖିବା ଯେଉଁ ପାରଦ 2ରୁ 3 ଡିଗ୍ରୀ ଖସି ପଡ଼ିଛି ଏବଂ ବିଶେଷ ଭାବରେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦେଖିବା ରାଉରକେଲା, ସୁନ୍ଦରଗଡ଼ ଏ ଅଞ୍ଚଳର ତାପମାତ୍ରା ବେଶୀ ଖସିଛି ଏବଂ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ଯାହା ପୂର୍ବାନୁମାନ କରାଯାଇଛି ଯେ ପାଖାପାଖି 15ରୁ ଅଧିକ ସହରରେ ବର୍ତ୍ତମାନ ଦେଖିବା ତାପମାତ୍ରା 15 ଡିଗ୍ରୀ ତଳକୁ ରହିଛି। ଅର୍ଥାତ୍ ଆହୁରି 2ରୁ 3 ଦିନ ଭିତରେ ତାପମାତ୍ରା ଆହୁରି ଖସିବା ପାଇଁ ମଧ୍ୟ ଆକଳନ କରାଯାଉଛି ଏବଂ 20 ତାରିଖ ବେଳକୁ ପୁଣି ଶୀତ ଫେରିବ ବୋଲି ଆଶା କରାଯାଉଛି। ଏବଂ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଯେ ଭୋର ସମୟରୁ ଦେଖିବା ତାହେଲେ ଏବଂ ସନ୍ଧ୍ୟା ସମୟର ପରବର୍ତ୍ତୀ ସମୟରେ ରାତି ସମୟରେ ଦେଖିବା ତାହେଲେ ଘନ କୁହୁଡ଼ି ଅର୍ଥାତ୍ ଡେନ୍ସ ଫଗ୍ର ମଧ୍ୟ ପରିଲକ୍ଷିତ ହୋଇପାରେ। ଏହି ସମୟରେ ମଧ୍ୟ ଯେତେବେଳେ ଯାତାୟାତ ହେଉଛି ସେ ସମୟରେ ମଧ୍ୟ ଅଧିକ ସୁରକ୍ଷିତ ଏବଂ ସତର୍କ ହେବାର ମଧ୍ୟ ଆବଶ୍ୟକତା ଅଛି, କାହିଁକିନା ଅଧିକ ଘନ କୁହୁଡ଼ି ହେଲେ ରାସ୍ତାରେ ଦୁର୍ଘଟଣାର ସମ୍ଭାବନା ରହିଛି। ଆମେ ଜାଣିଛେ ବିଶେଷ ଭାବରେ ଦେଖିବା ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଏବଂ ଦେଖିବା ତାହେଲେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଉତ୍ତର ପଶ୍ଚିମ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ରାଉରକେଲା ଏବଂ ଝାରସୁଗୁଡ଼ା, ତା ସହ ଅନୁଗୁଳ, କୋରାପୁଟ ଏବଂ ଫୁଲବାଣୀ, ଢେଙ୍କାନାଳ ଏବଂ ଦାରିଙ୍ଗବାଡ଼ି ଭଳି ଜାଣିଛନ୍ତି ଯେଉଁଠି ପାରଦ ଅଧିକ କମିଯାଏ, ଏବଂ ତା ସହିତ ଭୁବନେଶ୍ୱର, କଟକ, କେନ୍ଦୁଝର, ଏଇ ଯେଉଁ ଦେଖିବା ଏଇ ସ୍ଥାନ ଗୁଡ଼ିକରେ ତାପମାତ୍ରା ପାଖାପାଖି 10ରୁ 15 ଭିତରେ ସହରରେ ରହୁଛି। ତ ଅନୁମାନ କରାଯାଉଛି, ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରାଯାଉଛି, ବର୍ତ୍ତମାନ ଯେଉଁ ଥଣ୍ଡା ପବନ ଆସୁଛି ଏ ଥଣ୍ଡା ପବନ ପ୍ରଭାବରେ ରାଜ୍ୟରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ପାଖାପାଖି ଦେଖିବା ତାହେଲେ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ଭାବେ ହେମାଳ ଅର୍ଥାତ୍ ଥଣ୍ଡା ପବନ ବହିବ ଏବଂ 20 ତାରିଖ ବେଳକୁ ପୁଣି ଶୀତ ଆଉ ଥରେ ଫେରିବ ଏବଂ ମଝିରେ ସାମାନ୍ୟ ଶୀତ କମିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବା ଯେ ଶୀତ ଯେହେତୁ ବଢ଼ୁଛି, ଅଧିକ ଯେଉଁ ଆର୍ଦ୍ରତା ରହିଛି, ଆର୍ଦ୍ରତା ବାୟୁ ଦେଖିବା ହେମାଳ ଅଥବା ରହିଛି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଛି, ଯେହେତୁ ଥଣ୍ଡା ପବନ ମଧ୍ୟ ରାଜ୍ୟରେ ଲାଗି ରହିଛି। ତ ଏହା କେବଳ ଆଭ୍ୟନ୍ତରୀଣ ଓଡ଼ିଶା ନୁହେଁ କି ଉତ୍ତର ପଶ୍ଚିମ କି ଉତ୍ତର ପଶ୍ଚିମ ଜିଲ୍ଲା ନୁହଁ, ସବୁ ସ୍ଥାନରେ ରାଜ୍ୟରେ ବର୍ତ୍ତମାନ ହଠାତ୍ ଶୀତ ବଢ଼ିଯାଇଛି ଏବଂ ଯାହା ଅନୁମାନ କରାଯାଉଥିଲା 2ରୁ 3 ଡିଗ୍ରୀ ଶୀତ ଯେଉଁ ରହିବ ପାରଦ ବୋଲି କୁହାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ଶୀତ ବଢ଼ିଛି। ଆମ ସହ ଯୋଡ଼ି ହୋଇଛନ୍ତି ଶରତ ସାହୁ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ସୋଆ ସିଏସ୍ସି ନିର୍ଦ୍ଦେଶକ। ସାର୍, ଦେଖିବା ରାଜ୍ୟରେ ବର୍ତ୍ତମାନ ହଠାତ୍ ଶୀତ ବଢ଼ିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ମଧ୍ୟ ଅନୁଭୂତ ହେଉଛି। ସାର୍, ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ, କ'ଣ ସାର୍ ଅପଡେଟ୍ ସାର୍ ଏହାକୁ ଦେଖିକି?
ନାଇଁ, ବର୍ତ୍ତମାନ ଉତ୍ତର ଦିଗରୁ ପବନ ଆସୁଛି ଓଡ଼ିଶା ଆଡ଼କୁ, ଯାହାଫଳରେ ରାତିର ତାପମାତ୍ରା କମ୍ ରହୁଛି। ଯଦିଓ ତାମିଲନାଡ଼ୁ ଉପକୂଳରେ ସିଷ୍ଟମ୍ ରହିଛି, ସେଟା ବାୟୁମଣ୍ଡଳ ଉପରି ଭାଗରେ ରହୁଛି, ସେ କିଛି ପ୍ରଭାବ ପକାଉନି। ଏହି ପ୍ରକାର ସ୍ଥିତି ପ୍ରାୟ ବେଶୀ ଆଉ ଶୀତ ବଢ଼ିବନି, ଏହି ପ୍ରକାର ସ୍ଥିତି ରହିବ ବା ସାମାନ୍ୟ ଟିକେ କମ୍ ହୋଇପାରେ। 15 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 16 ତାରିଖରୁ ପୁଣି ତାପମାନ ବଢ଼ିବାର ସମ୍ଭାବନା ରହୁଛି, କାରଣ ଯେଉଁ ରହୁଛି ତାମିଲନାଡ଼ୁ ଉପକୂଳ ଗୋଟେ ସିଷ୍ଟମ୍ ଆସିବାର ଅଛି, ସେ ସିଷ୍ଟମ୍ ଟିକେ ଇଏ ସିଷ୍ଟମ୍ ଅପେକ୍ଷା ଟିକେ ଅଧିକ ଘନୀଭୂତ ପ୍ରକ୍ରିୟା ରହିବ ତା'ର, ଯାହାଫଳରେ କି 16ରୁ 18 ଭିତରେ ଓଡ଼ିଶାର ଉପକୂଳରେ ବା ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ବି ସମ୍ଭାବନା ରହୁଛି, ଆଉ ସେହି ସମୟରେ ତାପମାନ ବଢ଼ିବ।
ବର୍ତ୍ତମାନ ଦେଖିବା ଶୀତ ଦେଖିବା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହେଇଛି ପାଖାପାଖି 15ରୁ 10, 10ରୁ 15 ଡିଗ୍ରୀ ଭିତରେ ରହିଯାଇଛି 15ରୁ ପାଖାପାଖି ଅଧିକା ଷ୍ଟେସନ୍। ସାର୍, ଏ କ'ଣ ମଡ଼େଲ ସାର୍ କରାଯାଉଛି କି ଯେ ଘନ କୁହୁଡ଼ି ମଧ୍ୟ ଡେନ୍ସ ଫଗ୍ ହେଇପାରେ, ଶୀତର ଆହୁରି ସାର୍ ବଢ଼ିବ ଶୀତର ତାପମାତ୍ରା ବୋଲି ସାର୍ ଆଶା କରାଯାଇପାରେ ନା ସାର୍ କ'ଣ ଆମେ ଇଣ୍ଡିକେଟ୍ କରିପାରିବା?
ନାଇଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ବା very close to the coast କେଉଁଠି କାଁ ଭାଁ କୁହୁଡ଼ିର ପ୍ରଭାବ ରହିବ, କିନ୍ତୁ ଏତେ ଡେନ୍ସ କୁହୁଡ଼ି ହେବନି। କିନ୍ତୁ ଶୀତର ଏଇ ପ୍ରକାର ଯେମିତି ଆଜି ଟେମ୍ପରେଚର ଦେଖୁଛନ୍ତି ବା ଗତକାଲି ଥିଲା, ସେ 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ରହିବ। କେଉଁ କେଉଁ ଜାଗାରେ ବଢ଼ିଯିବ 0.5ରୁ 1 ଡିଗ୍ରୀ, କେଉଁ କେଉଁ ଜାଗାରେ 0.5ରୁ 1 ଡିଗ୍ରୀ। ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ଟେମ୍ପରେଚର ଟିକେ କମ୍ ରହିବ, ଦକ୍ଷିଣ ଓଡ଼ିଶା ଟେମ୍ପରେଚର ଟିକେ 0.5ରୁ 1 ଡିଗ୍ରୀ ଭିତରେ ଅଧିକା ରହିପାରେ।
ଆମେ ଦେଖୁଛେ ଉତ୍ତର ଉତ୍ତର ପଶ୍ଚିମ ଦେଖିବା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ଦେଖିବା ତାହେଲେ ସମ୍ବଲପୁର, ଏଇ ପକେଟରେ ସାଥେ ଶୀତ ଟିକେ ଅଧିକ ପରିମାଣ ବଢ଼ିଛି। ଏବଂ ଶୀତର ଦେଖିବା ରାତିର ତାପମାତ୍ରା ଦେଖିବା 2ରୁ 2 3 ପାଖାପାଖି, ସର୍ବାଧିକ ଦେଖିବା 3 ଡିଗ୍ରୀ ମଧ୍ୟ କମିଗଲାଣି ବିଭିନ୍ନ ଷ୍ଟେସନରେ।
ହଁ, ନାଇଁ, ସେପଟେ ମୁଁ ଯେମିତି କହିଲି ଉତ୍ତର ଦିଗରୁ ପବନ ଆଉଛି, ପ୍ଲସ୍ ଉତ୍ତର ପଶ୍ଚିମ ଦିଗରୁ ବି ପବନ ଆଉଛି, କାରଣ ଉତ୍ତର ପଶ୍ଚିମ ଭାରତରେ ବି ଥଣ୍ଡା ରହୁଛି, ଯାହାଫଳରେ ଦୁଇଟା ପ୍ରଭାବରେ ଉତ୍ତର ଓଡ଼ିଶା ପକେଟରେ ହିଁ ଟେମ୍ପରେଚର କମ୍ ରହୁଛି। ଦକ୍ଷିଣ ଓଡ଼ିଶା ଟେମ୍ପରେଚରଟା କାରଣ ଯେଉଁ ରହୁଛି ତାମିଲନାଡ଼ୁ ଉପକୂଳ, ତା ପ୍ରଭାବରେ ଏତେ ଟେମ୍ପରେଚରଟା କମୁନି। ସେଇ ପ୍ରକାର ସ୍ଥିତି ରହିବ, 0.5ରୁ 1 ଡିଗ୍ରୀ ଭିତରେ ବଢ଼ିବ, କିନ୍ତୁ ଉତ୍ତର ଓଡ଼ିଶାରେ ଟେମ୍ପରେଚର କମ୍ ରହିବ। ଏଇ ପ୍ରକାର ସ୍ଥିତି ମେଣ୍ଟେନ୍ ରହିବ 15
ନିଶ୍ଚୟ ଭାବରେ
ବିଲକୁଲ,
ତାରିଖ ପର୍ଯ୍ୟନ୍ତ।
ଯାହା ଶ୍ରୀଲତା ମଧ୍ୟ କହୁଥିଲେ ଯେ ଉତ୍ତର।
ଇଏ ଆଗକୁ ଯାଇକି ପାଣିପାଗର ସ୍ଥିତି କ'ଣ ରହିବ ସେ ସମ୍ପର୍କରେ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର, ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ସହିତ ଆଲୋଚନା କରୁଥିଲେ। ସିଧାସଳଖ ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଆଗାମୀ ଦିନମାନଙ୍କରେ କ'ଣ ରହିବ ପାଣିପାଗର ସ୍ଥିତି ସେ ସମ୍ପର୍କରେ ଆଲୋଚନା କରୁଥିଲେ।